ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଆପଣଙ୍କୁ। ଆଜିର ଟପିକ୍ ହେଉଛି ଓଡ଼ିଶାରେ ପଖାଳ ଖାଆନ୍ତି କାହିଁକି? ଆମ ଓଡ଼ିଶାରେ ପଖାଳ ଖାଇବା କାରଣ ସମସ୍ତେ ପଚାରିଥାନ୍ତି। ଆପଣ ଦେଶ ବିଦେଶକୁ ଗଲେ କୁହନ୍ତି ଯେ ଆପଣଙ୍କ ଓଡ଼ିଶାରେ ପଖାଳର ପ୍ରଚଳନ ଏତେ କାହିଁକି? ତ ଚାଲନ୍ତୁ ଆଜି ଜାଣିବା ଆମ ଓଡ଼ିଶାରେ ପଖାଳ ଖାଆନ୍ତି କାହିଁକି। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପଖାଳ ପେଟ ଥଣ୍ଡା କରେ। ପଖାଳରେ ଜୀବସାର ଖ ଥାଏ। ପଖାଳ ଖାଇବା ସମୟରେ ସେଥିରେ ଲୁଣ ପକାଯାଏ। ଆମ ଦେଶ ଏକ ଗ୍ରୀଷ୍ମ ପ୍ରଧାନ ଦେଶ। ଗ୍ରୀଷ୍ମ ପ୍ରଭାବରେ ପ୍ରବଳ ଝାଳ ବାହାରିଥାଏ। ଝାଳ ସହ ଶରୀରରୁ ଲବଣ ଅଂଶ ବାହାରିଲେ ନିମ୍ନ ରକ୍ତଚାପ ସୃଷ୍ଟି ହୋଇଥାଏ। ପଖାଳର ଲବଣାକ୍ତ ତୋରାଣି ଏହି ଅଭାବ ପୂରଣ କରିଥାଏ। ପଖାଳ ସହ ଶାଗ ଖାଇଲେ ଜୀବସାର ଗ ମିଳିଥାଏ। ତେଣୁ ପଖାଳ ଖାଉଥିବା ଲୋକମାନଙ୍କର ଦେହରେ ଜଳୀୟ ଅଂଶ, ଲବଣ, ଜୀବସାରର ଅଭାବ ରହେ ନାହିଁ। ସ୍ୱାସ୍ଥ୍ୟ ଭଲ ରହେ। ପ୍ରତିଦିନ ନହେଲେ ମଧ୍ୟ ମଝିରେ ମଝିରେ ଶାଗ ପଖାଳ ଖାଇବା ଉଚିତ। କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ତେଣୁ ଆମ ଓଡ଼ିଶାର ପ୍ରଧାନ ଖାଦ୍ୟ ପଖାଳ। ଆଉ ପଖାଳରେ ବହୁତ ସାରା ଭିଟାମିନ୍ ମଧ୍ୟ ଅଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ପଖାଳ ଆମ ଓଡ଼ିଶାରେ ଏତେ ପ୍ରଚଳନ କ'ଣ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।